ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଇ, ମୋ ବ୍ଲଗ୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଭିଡ଼ିଓ ଯେଉଁମାନେ ଦେଖୁନ ଆଉ ସେ ଦେଖୁଛ, ସବସ୍କ୍ରାଇବ୍ କରୁନ, ମୁଁ ତାଙ୍କୁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ସବସ୍କ୍ରାଇବ୍ କରୁନାହଁ, ଯେଉଁମାନେ ଦେଖୁଛ ମୋ ଭିଡ଼ିଓ, ଠାକୁରଙ୍କ ପାଖରେ ଏତିକି ଡାକୁଛି, ଆଉ ବ୍ରେକଅପ୍ ହେଇଯାଉ। ଆଉ ଯେଉଁମାନେ ଦେଖୁଛ ଆଣ୍ଡ ସବସ୍କ୍ରାଇବ୍ କରୁଛ, ତାଙ୍କ ମନରେ ଯାହା ଅଛି, ମାନେ ଯେଉଁ ଇଚ୍ଛାଟା ଅଛି, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତା ମନସ୍କାମନା ପୂର୍ଣ୍ଣ ହେଇଯାଉ। ଚାଲ, ଭିଡ଼ିଓଟି ଏବେ ଷ୍ଟାର୍ଟ କରି। ତମକୁ କହିଥିଲି ମୁଁ ଯେତେବେଳେ ଦାଦାଙ୍କ ପାଖରୁ ମୋ ନେକ୍ସଟ ଭିଡ଼ିଓରେ ଆସିଥିଲି, ଦାଦାଙ୍କର ଯେଉଁ ଦାଦାଙ୍କ ଭିଡ଼ିଓ ଯେଉଁ କରିଥିଲି, ସେଇ ଭିଡ଼ିଓ ଯେଉଁ ଆସିଲା ବେଳେ ବାଟରେ କିନା ତୁମକୁ ଯେଉଁ କହିଥିଲି ଆମ ଘର ପୁରୁଣା ଘରଟା ଦେଖେଇବି, ତୁମକୁ ଦେଖେଇ ନଥିଲି, ଏ ଭିଡ଼ିଓରେ ଦେଖେଇବି ଅଲମୋଷ୍ଟ। ସେଟା ଆଉ ଗୋଟେ କଥା ହେଲା, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ଟା ମୁଁ ପୁଣି ଓପନ୍ କରିବି। ତାପରେ ସେଠୁ ସେ ଚ୍ୟାନେଲ୍ ପୁଣି ଷ୍ଟାର୍ଟ କରିବି। ମୁଁ ସେ ମୋ ପୁତୁରା କତିକି ଯାଇଥିଲି ନାଇଁ, ମୁଁ ସେ ପୁତୁରା ଘର ଯେତେ ଯାଇଥିଲି ଭିଡ଼ିଓଟା କରିନଥିଲି। ମୁଁ ଗଲି ଘରକୁ ଗଲି, ଟୋଟାଲ୍ ଭିଡ଼ିଓଟା କରିବି। ତାପରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି। ପୁତୁରା ତ ନାହାନ୍ତି, ପୁତୁରା ସେ 12ଟା 1ଟା ବେଳକୁ ସେ ଟ୍ୟୁସନ୍ ଯାଇଛନ୍ତି ନା ତ ହେଇଛି 11ଟା କି 11:30 ଖଣ୍ଡେ ହେଇଥିବ। ତାପରେ ସେଠୁ ସେ 12:30 କି 1ଟା ଭିତରେ ଆସିବ ମାନେ ଟ୍ୟୁସନ୍ରୁ। ତାପରେ ସେ ରେଷ୍ଟ ନେବ, ଖାଇ ପିଇ ସେ ଶୋଇଥିବ। ତାପରେ ସେଠୁ ଆମେ 4ଟା ବେଳେ ଯିବା। 4ଟା ବେଳେ ଯାଇକିନା ଆମ ପୁତୁରା ଡାକିକିନା ଆମ ସୁଟ୍ରେ ଆମେ ଯିବା। ତାପରେ ସେଠୁ ମୁଁ ଯେଉଁ କଥାଟା କହିଥିଲି ନା, ମୁଁ ଛୁଆଦିନେ ମାନେ ମୋତେ କାଲି ନା କାଲି ରାତିରେ ମୁଁ ଯେତେବେଳେ ବସିଥିଲି ଚୁପଚାପ କିନା, ମୁଁ କାଲି ଛୁଆ କଥାଟା ମନେ ପଡ଼ିଲା। ତାପରେ ମୁଁ ଛାଡ଼, କିଛି କିଛି କହିବିନି। ଚାଲ, ମୁଁ ଆମେ ଯେଉଁଠି ରହୁଥିଲୁ ଫାଷ୍ଟ, ସେ ଜାଗା ନେଇ ତୁମକୁ ଦେଖାଉଛି ବୁଲେଇକିନା। ଚାଲ। ଜାଗାରେ ପୁରା ପହଞ୍ଚାଇ ସେଇଠି ହେଉଛି ସେଇ ଜାଗା। ଏଇଟା ଆମ ବାରିଟା। ଏଇଠି ଆମ ଯେତେବେଳେ ଛୋଟିଆ ହେଇଥିଲି, ଏଇଠି ଆମ ଘରଟା ଥିଲା। ତ ତାପରେ ସେଠି ଆମ ସେଟା ସାନ ଜେଜେଙ୍କ ଘର। ସେ ନାହାନ୍ତି, ତାଙ୍କର ସେ ମା ନାହାନ୍ତି। ମା ଯାଇକି ତାଙ୍କ କେଉଁଠି ଗୋଟେ ଅଛନ୍ତି, ତାଙ୍କ ଭଉଣୀ ଘର ନା କେଉଁଠି ଗୋଟେ ଅଛନ୍ତି ସେ। ଏଇଟା ହେଉଛି ଆମ ଘର, ସେତେବେଳେ ଆମେ ଥିଲୁ ଛୋଟିଆ ଥିଲୁ ଯେତେବେଳେ। ତାପରେ ସେଠୁ ମୁଁ ଯେତିକି ମନେ ଅଛି, ଏଇଟା ସାନ ଜେଜେ ଘର। ଏ ଘରେ ଚଳପ୍ରଚଳ କରୁନାହାନ୍ତି, କିନ୍ତୁ ଖୁଡ଼ି ଘର ଆସିକି କାଠ ଫାଠ ତାଙ୍କ ଧୁଆ ଧୁଇ କରିଛନ୍ତି। ଏ ଘରେ କିଛି ଚଳପ୍ରଚଳ ନାହିଁ। ସେଠୁ ଏଇଟା ଆମ ବାରି। ଏଇ ବାରିଟା, ଏଇଟା ହେଉଛି ଆମରି ବାରି। ତା ସେଠୁ ସେଟା ହେଉଛି ଆମ ଘର, ସେଇ ଘର। ତା ଏଇଟା ହେଉଛି ଆମ ଦୁଆର। ଏଇ ଯେଉଁ ଗଛଟା ଦେଖୁଛ, ଏଇଟା ସଜନା ଗଛଟା ବାରି। ଏଇଟା ସଜନା ଗଛଟା, ଏଇଟା ଆମ୍ବ ଗଛଟା। ସଜନା ଗଛଟା ବହୁତ ପୁରୁଣା ଗଛ। ମୁଁ ପୁରୁଣା ବା ବୋଉ ଯେତେବେଳେ ବାହା ହେଇକି ଆସିଥିଲା, ସେତେବେଳେ ଥିଲା ଗଛଟା। ଆଉ ସେଠୁ ସେଇଟା ହେଉଛି ଆମ ପୁରୁଣା ଘର ହେଇଗଲା। ଆମ ଘର ସେକର ଘର ହେଇଗଲା, ଆମେ ସେକରକୁ ପଳେଇଲୁ। ସେଠୁ ଏଇଟା ମୋ ସାନ ଜେଜେଙ୍କ ଘର। ମୋ ବାପାଙ୍କର, ମାନେ ମୋ ଜେଜେଙ୍କ ଜେଜେ, ନିଜ ଜେଜେ ହେଉଛନ୍ତି ତିନି ଭାଇ ସିଏ। ମୋ ନିଜ ଜେଜେ ହେଉଛନ୍ତି ବଡ଼, ନିଜ ଜେଜେ ହେଉଛନ୍ତି ବଡ଼। ତାପରେ ସେଠୁ ମଝି ଜେଜେଙ୍କୁ ଦେଖିନି, ସାନ ଜେଜେଙ୍କୁ, ମୋ ନିଜ ଜେଜେଙ୍କୁ ବି ଦେଖିନି, ସାନ ଜେଜେଙ୍କୁ ଦେଖିଛି। ସାନ ଜେଜେ ଟିକେ ବଢ଼େଇ କାମ ଭଳିଆ ଟିକେ ବଢ଼େଇ କାମ କରନ୍ତି, ନଙ୍ଗଳ ଫଙ୍ଗଳ। ଏବେ ତ ନଙ୍ଗଳ ଫଙ୍ଗଳ ଆଉ ହେଉନି, ଡାଇରେକ୍ଟ ଆମର କ'ଣ ଚାଲିଲାଣି, କ'ଣ ମନେ ନାହିଁ, କ'ଣ ଚାଲିଲାଣି, ହଁ, ଏଇନା ତ ଟ୍ରାକ୍ଟର ନଙ୍ଗଳ କରିଦେଉଛନ୍ତି। ସେତେବେଳେ ଆମ ଜେଜେ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ମୁଁ ନଙ୍ଗଳ କରନ୍ତି, ସେ କାମ କରନ୍ତି ଆମ ଏଇ ବାରିରେ ବସିକିନା। ମୁଁ ପୁରା ବସିକି ଛୋଟିଆ ଯେତେବେଳେ ହେଇଥିଲି, 5-6 ବର୍ଷ ଯେତେବେଳେ ହେଇଥିଲି, ମୁଁ ବସିକି ଦେଖେ ଜେଜେ କାମ କରନ୍ତି। ମୁଁ ବସିକି ଦେଖେ ସାନ ଜେଜେ। ତାପରେ ସେଠୁ ସମସ୍ତେ ଆସି ସମସ୍ତେ କହନ୍ତି ଆସିକିନା, ଆରେ ମୋ ଜେଜେ ନାଁ ଧରିକି କହନ୍ତି, ତାପରେ କହନ୍ତି, ତୁ ଆକୁ ବଢ଼େଇ କାମ ଶିଖେଇଦେ, ଏ ତ କଥା ସବୁବେଳେ ଆସି ବସୁଛି, ତାକୁ ବଢ଼େଇ କାମ ଶିଖେଇଦେ। ମୋ ଜେଜେ ବି କହନ୍ତି, ହଁ, ସେ ଶିଖିବନି କାହିଁ, ଶିଖିବ, ବଡ଼ ହେଲେ ଶିଖିବ। ତାପରେ ସେଠୁ ମୁଁ ଏମିତି 12-13 ବର୍ଷ ଖଣ୍ଡେ ହେଇଥିଲି। ତାପରେ ସେଠୁ ମୋ ଜେଜ, ସାନ ଜେଜେ ତାପରେ ଚାଲିଗଲେ। ଚାଲିଗଲା ପରେ ତା ସେଠୁ ଏ ଘର ସବୁ, ତାପରେ ସେଠୁ ମୋ ମାଆ ଯିଏ, ସେ ତାଙ୍କ ଭଉଣୀ ଘରଠି ପଳେଇଲେ। ତାପରେ ସେଠୁ ଭଉଣୀ ଘରଠି ପଳେଇଲେ, ସେ ତାଙ୍କର ଦୁଇଟା ଝିଅ, ଦୁଇଟା ଝିଅ ଭିତରୁ ଦୁଇଟା ବାହା ହେଇସାରିଲେଣି, ଗୋଟେ ଦୁଇ ଜଣ ଯାକ ବାହା ହେଇସାରିଲେଣି। ତାପରେ ସେଠୁ ସେମାନେ ବି ଏତେ ଟିକେ ଆସିବା ଯିବା ଆସିବା କରୁନାହାନ୍ତି। ତାପରେ ସେଠୁ କ'ଣ ପାଇଁ ଯିବା ଆସିବା କରନ୍ତି ମୁଁ ଜାଣିନାହିଁ। ତାପରେ ଏମିତି ସବୁ ଚାଲିଛି। ଯିବା ଘର ଆଡ଼େ। ମୁଁ ଖାଇନି, ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଥିଲି, କିନ୍ତୁ ଖାଇନି। ମୁଁ ଗାଧୋଇକିନା ପୁରା ରେଡ଼ି ହେଇଯାଇଥିଲି। ମୁଁ ଯିବି କହିଲି, ଫାଷ୍ଟ ସରି ଗାଧୋଇକିନା ଆସିଲି।
ପୁତୁରା ଘର ଗଲି। ପୁତୁରା ଘରେ ଆସିକିନା ତାପରେ ସେଠୁ ମୁଁ ଆସିକିନା ଭିଡ଼ିଓଟା କଲି ନା, ମୁଁ କହିଲି ନାଇଁ, ଯିବି ଦେଖିବି ପୁତୁରା ଅଛନ୍ତି ଅଛି। ତାପରେ ସେଠୁ ମୁଁ ଭିଡ଼ିଓଟା କଲି। ଭିଡ଼ିଓ କରିକିନା ତମ ଘର ଦେଖିଲି ଥିଲା ଆଗରୁ କେନ୍ତା ଭଲ ଜାଗା ଥିଲା। ତାପରେ ସେଠୁ ଅରମା ଫରମା ହେଇଗଲାଣି, ମାନେ ସାପ ଫାପ ଆସି ରହୁଛନ୍ତି। ଏ ମୋର ତ ଯିବା ଆସିବା ନାହିଁ। ସେଇଠି ସେ ବେଲ ଗଛଟା ପାଖରେ ମୁଁ ଦେଖୁଛି। ସେ ସଜନା ଗଛ ପାଖରେ ଥିବା ଯେଉଁ ବେଲ ଗଛ ଦେଖୁଛନ୍ତି, ସେ ବେଲ ଗଛଟା ମୁଁ ନିଜେ ଲଗେଇନି, ସେ ବେଲ ଗଛଟା ନିଜେ ଉଠିଛି। ନା ନା, ମୁଁ ଯେତେବେଳେ ଛୋଟିଆ ହେଇଥିଲି, ଆମେ ଯେତେବେଳେ ଏ ଘରେ ଥିଲୁ, ଏ ଘରେ ବାରି କରେ ଏଇ ଘରଟା ଥିଲୁ, ମୁଁ ସେତେବେଳେ ଛୋଟିଆ ହେଇଥିଲି। ମୁଁ ଠାକୁର ପୂଜା କରିବା ବହୁତ ଇଚ୍ଛା ହେଲା, ଶିବ ଠାକୁର। ମୁଁ କହିଲି ଗୋଟେ ଫଟୋ ଆଣେ, ପୂଜା କରେ ଠାକୁରଙ୍କ ଫଟୋ। ତାପରେ ସେଠୁ ପୂଜାପୂଜି କଲା ପରେ କିଛି ଦିନ ଖଣ୍ଡେ ଯାଇଛି। ତାପରେ ସେଠୁ ବୋଉଙ୍କର ମୋର ବି ବହୁତ ଇଚ୍ଛା ହେଲା। ମୁଁ କହିଲି, ବୋଉ, ଗୋଟେ ବେଲଗଛ ଲଗେଇନୁ, ଗୋଟେ ଚଉରାଟା କର। ତାପରେ ବୋଉ କହିଲା, ହଉ ଠିକ୍ ଅଛି, ବେଲଗଛ କେଉଁଠି ଥିବ ଜାଣି ଲଗେଇଥିବି। କିଛି ଦିନ, 10 ଦିନ ଖଣ୍ଡେ ଗୋଟେ ଯାଇଛି। ତାପରେ ସେଠୁ ମୁଁ ସେଇଠି ଖେଳୁଥିଲି, ସେଠି ଖେଳୁଥିଲି ଆମ କୂଅ। ସେତେବେଳେ ଆମ କୂଅଟା ଚାନ୍ଦିନୀ ଏମିତି ପ୍ଲାଷ୍ଟର ବି ହେଇନଥିଲା, ଢଳେଇ ବି ହେଇନଥିଲା, ପକ୍କା ବି ହେଇନଥିଲା ଚାରିକର। ତାପରେ ସେଠୁ ମୁଁ ସେଇଠି ବସିକି ଖେଳୁଥିଲି। ମୁଁ ଦେଖିଲି ଗୋଟେ ଗଛଟା ଉଠିଛି। ତାପରେ ସେଠୁ ମୁଁ ସେ ପତ୍ର ଛିଡ଼େଇକିନା ଆଣିକିନା ବୋଉଙ୍କୁ ଦେଲି। ବୋଉ କହିଲା, ହଁ, ଏଇଟା ହେଉଛି ବେଲ ଗଛ। ମୁଁ କହିଲି, ଭଲ କଥା, ବେଲ ଗଛ ଉଠିଛି। ସେଠି ବେଲ ଗଛଟା ମୁଁ ସବୁବେଳେ ତାପରେ ସଞ୍ଜବତୀ ଦୀପ ଦେଲି। ସେ ବେଲ ଗଛ ଏଇନା ବଡ଼ ହେଇଗଲାଣି, ବହୁତ ବଡ଼ ହେଇଗଲାଣି। ସେଇ ବେଲ ଗଛ ତ ବେଲ ବରଣୀ ଗୋଟେ ଭିଡ଼ିଓ ଦେଖିଥିବ। ତାପରେ ସେଠୁ ଭିଡ଼ିଓ ତ ଦେଖିଥିବ, ସେ ବେଲ ଗଛରେ ବେଲ ବରଣୀ ହେଇଥିଲା। ତାପରେ ଆମେ ଘର ଆଡ଼େ ଯିବା। ଘରେ ତ ବୋଉ ନାହାନ୍ତି, କେହି ନାହାନ୍ତି, ଆମେ କ'ଣ କରିବା? ଖାଇବା ଭାତ ବାଢ଼ିକିନା ଖାଇଦେବା, ଭୋକ କଲାଣି ଜୋରସୋରେ। ଚାଲ ଏବେ ଯିବା। ଦେଖା ନ ନାହିଁ, ଡାଇରେକ୍ଟ ଦେଖା ହେବ 3ଟା 4ଟା ବେଳକୁ। ମୁଁ କୁଆଡ଼େ ଆଜି ମୋର ମେନ୍ ଚ୍ୟାନେଲ୍ ଭିଡ଼ିଓ ସୁଟ୍ କରିବାକୁ ଯିବି। ମେନ୍ ଚ୍ୟାନେଲ୍ ଭିଡ଼ିଓ 7 ମାସ ହେଲାଣି ପୁରା ବନ୍ଦ। 7 ମାସ ବେଶୀ ହେବ, ବେଶୀ ହେବ, 7 ମାସ ନୁହଁ, ବେଶୀ ହେବ। କହିବାକୁ ଗଲେ 10, ଗୋଟେ ବର୍ଷେ, ଗୋଟେ ବର୍ଷେ ପୁରା ବନ୍ଦ ହେଇସାରିଲାଣି ମୋ ଭିଡ଼ିଓଟା। ତାପରେ ସେଠୁ 10 7 ମାସ ପୁରା ବନ୍ଦ ହେଇସାରିଲାଣି, ବେଶୀ ହେବ। ମୁଁ ଜାଣିନି କେତେ ମାସ ଖଣ୍ଡେ ବନ୍ଦ ହେଲାଣି, ମୁଁ ବି ଜାଣିନି। ତାପରେ ସେଠୁ ଆଜି ମୋର ଭିଡ଼ିଓଟା ସୁଟ୍ କରିବି। ଫାଷ୍ଟ ଫାଷ୍ଟ ଭ୍ୟୁ ଆସିବନି, ତାପରେ ସେଠୁ କଣ୍ଟିନ୍ୟୁ କଲେ ସବୁ ଠିକ୍ଠାକ୍ ହେଇଯିବ। ତାପରେ ସେଠୁ ଏଇଟା ବ୍ଲଗିଂ ଚ୍ୟାନେଲ୍, ଏଇଟା ମୋ ମେନ୍ ଚ୍ୟାନେଲ୍ ନୁହଁ। ତାପରେ ସେଠୁ ମୋ ଭାଇଟା କହିଦେଲେ କି ତୋ ଚ୍ୟାନେଲ୍ କାଇଁ ବନ୍ଦ କରି କାଇଁ ରଖିବୁ, ତୁ ତୋ ଭିଡ଼ିଓ ଚ୍ୟାନେଲ୍ ସବୁ ପୁରା ସବୁ ତୋ ମେନ୍ ଚ୍ୟାନେଲ୍ଟା ଓପନ୍ କର। ତାପରେ ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ମେନ୍ ଚ୍ୟାନେଲ୍ 15ଟା ଓପନ୍ କରିବା। ତାପରେ ସେଠୁ ମୁଁ କହିଲି, ବ୍ଲଗିଂ ଚ୍ୟାନେଲ୍ଟା ତ ଏତେ ଖାସ୍ ମାନେ ଭଲ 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 ଭ୍ୟୁ ଯାଉଛି। ତାପରେ ସେଠୁ ମୁଁ କହିଲି, ନାଇଁ, ମୁଁ ମେନ୍ ଚ୍ୟାନେଲ୍ ବି ଓପନ୍ କରିବି, ଦେଖିବା ମେନ୍ ଚ୍ୟାନେଲ୍ କ'ଣ ହେଉଛି। ମେନ୍ ଚ୍ୟାନେଲ୍ ଓପନ୍ କରିକି ତାପରେ ସେ ତୁମକୁ ମୁଁ କୁଆଡ଼େ ମେନ୍ ଚ୍ୟାନେଲ୍ ଭିଡ଼ିଓ କରେ, କୁଆଡ଼େ ଯାଉଛି, ସେ ଭିଡ଼ିଓ ସେଇଆଡ଼େ ହିଁ ଯିବି। ଯୁଆଡ଼େ ତ ମୁଁ ଯାଏ, ବୁଲିବାକୁ ଯାଏ, ସେଇଆଡ଼େ ତ ଯିବି। ତାପରେ ସେଠୁ ମୁଁ ଦେଖିବି ମୋ ମାନେ ମୁଁ କେଉଁଠି ମୁଁ ସୁଟ୍ କରୁଥିଲି, ମୋ ମେନ୍ ଚ୍ୟାନେଲ୍ ଭିଡ଼ିଓ ମୁଁ କେଉଁଠି ସୁଟ୍ କରେ, ତାପରେ ସେଠୁ ମୁଁ କ'ଣ କରେ କ'ଣ ନାହିଁ, ସେଇଟା ମୁଁ କହିବିନି, ସେଇଟା ମୋ ସିକ୍ରେଟ୍। ତାପରେ ସେଠୁ ମୁଁ ଭିଡ଼ିଓ ମେନ୍ ଚ୍ୟାନେଲ୍ କେଉଁ ଭିଡ଼ିଓ ସୁଟ୍ କରିକି ପଠାଏ, କ'ଣ କରେ, ସେଇଟା ମୁଁ କହିବିନି, ସେଇଟା ମୋ ସିକ୍ରେଟ୍। ତାପରେ ସେଠୁ ମୁଁ ଭିଡ଼ିଓଟା ପର୍ସନାଲି ମୋ ଭିଡ଼ିଓଟା ଯଦି ଦେଖିବାକୁ ଚାହେଁ, ମୁଁ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇନି, ଦେବି ଟାଇମ୍ ଆସିଲେ। ମୁଁ ନିଜେ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ମୁଁ ନିଜେ କହିବି ମୋ ମେନ୍ ଚ୍ୟାନେଲ୍ ନା। ତାପରେ ସେଠୁ ମୁଁ ଏବେ ଯାଉଛି, ମୋତେ ଭୋକ ଜୋରେ ଭୋକ କଲାଣି। ଭୋକ ଭୋକ ମୋ ପାଟି ଗୁଡ଼ା କ'ଣ ହେଇଗଲାଣି। ଏତେ ବ୍ଲଗିଂରେ ଭୋକ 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 ଯିଏ ହେଉଥିବ, ମାନିବାକୁ ପଡ଼ିବ ତାକୁ। ତାପରେ ସେଠୁ ମୁଁ ଯାଉଛି, ଯିବି ଘରକୁ, ଭାତ ଖାଇବି। ଦେଖା ହେବ 3ଟା 4ଟା ବେଳକୁ। ଗାଇସ୍, ଆପଣ ଦେଖିପାରୁଥିବେ, ମୁଁ ଛାତ ଉପରକୁ ଆସିଲି, ଆସି ଖରା କମିନି। ତ ମୁଁ ଯେଉଁ କହୁଥିଲି ଯିବି ମୋର ମାନେ ମେନ୍ ଚ୍ୟାନେଲ୍ର ଭିଡ଼ିଓ କରିବା ପାଇଁ, ଯାଇ ହେବନି ଟୋଟାଲି, କାହିଁକିନା ମେଘ ଅଖାଟେ ଉଠେଇଲାଣି। ବ୍ୟାକ୍ କ୍ୟାମେରା କରି ଦେଖୁଛି, ଦେଖିପାରୁଥିବେ କଟକ ଆଡ଼ୁ ପୁରା ମେଘଟା ଉଠେଇକିନା ଆଇଛି। ଯଦି ଭାଇ ଯିବୁ ଆମେ ଫାଇନାଲ୍ ଭାଇ ଓଦା ହେଇକିନା ଆସିବୁ। ବୁଝିପାରୁଛେ? ଆଜି କ୍ୟାନସେଲ୍, ଆଜି କାଲି ଯିବା ଭାଇ। ଠିକ୍ ଟାଇମ୍ରେ ସେ ମେଘଟା ଉଠେଇନା ଆମେ ଯେଉଁ ଜାଗାରେ କରିବୁ।
Look like a guy who can treat me right. Boy, take a chance when you let me ride. I could be the best thing in your life.
ଛାତ ଉପରେ ବସିଥିଲି, ମା ମେଘ ପକେଇଲା, ଏକାଥରେ ତଳକୁ ପଳେଇ ଆଇଲି। ଏଇନା ଆମ କୋଠ ଘର ଅଛି, ଯେଉଁ କୋଠ ଘର ମୋ ଫାଷ୍ଟ ଭିଡ଼ିଓ ବା ଫାଷ୍ଟ ଭିଡ଼ିଓ ଦେଖିଥିଲେ ମୋ କୋଠ ଘର ସେ କୋଠଟି ଅଛି ଯେଉଁଟା ଅଧା ଥିଲା, 5 ଇଞ୍ଚ ଏତିକି ଥିଲା, ଏତିକି ଥିଲା, ଦେଖିଥିବେ ଏତିକି। ଆଉ ଛାତ ଫାତ ପଡ଼ିବ, ଛିନଛତ୍ର ହେଇଯାଇଛି। ଗୋଟେ ଭିଡ଼ିଓ ଦେଖିଥିବ, ମୁଁ ଏଇଠି ବି ଭିଡ଼ିଓ କରିଛି, ମୋର ଗୋଟେ ଭିଡ଼ିଓ ଅଛି। ଏବେ ସିଆଡ଼େ ଯିବା। ପ୍ୟାକେଟ୍ ଚାର୍ଜର ଇଏ କରିଛି, କଡ଼ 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 ୟାର କଡ଼ ୟାର କଡ଼। ଇଆଡ଼େ ଆସିଥିଲି, କେହି ନାହାନ୍ତି, କିନ୍ତୁ ଥଣ୍ଡା ପବନ ବାଡ଼ୁଛି ନା। ବର୍ଷା ହେବ ତ ଥଣ୍ଡା ପବନ ବାଡ଼ୁଛି। ମୁଁ ସବୁବେଳେ ଖରା, ମୁଁ କାହିଁକିନା ମୋ ବଡ଼ିଟା ଟିକେ ଗରମ ଟିକେ ଥାଏ, ମାନେ ଖରା ମାସ ପଶିବ ତ ମୋ ଦେହ ପୁରା ଘିମିରି ହେଇଯିବ। ସେ ଯେତେବେଳେ ମେଘ ପାଗଟା ଆସିବ, ବର୍ଷା ଘଡ଼ଘଡ଼ି ଟିକେ ଘଡ଼ଘଡ଼ି ମାରୁନଥିବ, ପବନ ଫବନ ଟିକେ ଦେଉଥିବ, ତ ସେଠୁ ମୁଁ ଆସି ଟିକେ ଏଇ ପଡ଼ିଆରେ ପଳେଇ ଆସେ। ଟିକେ ଏଇଠି ବସି ବସି ଏଇଠି ବର୍ଷା ଉଠାକୁ ଟିକେ ଠିଆ ହେଇଥିବି, ଭଲ ଲାଗେ ଥଣ୍ଡା ପବନ। ତା ବର୍ଷା ହେଲେ ଘରକୁ ପଳାଏ। ହଉ, ଆଜି ଆମ ସୁଟ୍ କରିବା ଯାଇପାରିଲିନି, ସୁଟ୍ କରିବା ଯାଇପାରିଲିନି। ତମେ ଦେଖିଲ ମେଘଟା ଆଇଲାଣି, କେତେବେଳେ କେଉଁ ମୁହୂର୍ତ୍ତରେ ହେଇଯିବ ଠିକ୍ ଠିକଣା ନାହିଁ। ମେଘ ତ ଏଇନା ହେଇନି, ଯେତେବେଳେ ମେଘଟା କ'ଣ ହେଇଯିବ ଠିକ୍ ଠିକଣା ନାହିଁ। ତାପରେ ସେଠୁ ମୁଁ କାଲି ଯିବି ସୁଟ୍ରେ, ଯଦି କାଲି ସେମିତି ଭଲ ପାଗ କଲା ଯିବି, ନହେଲେ ଏମିତି ପାଗ କଲା ଯିବିନି। ତାପରେ ସେଠୁ ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ଟି କେମିତି କ'ଣ ଲାଗିଲା ସବସ୍କ୍ରାଇବ୍ କରିବେ। ସକାଳେ ଯେମିତି କହିଥିଲି, ଯଦି ସେମ୍ ସବସ୍କ୍ରାଇବ୍ ନ କରିବେ ହେବ, ଯଦି କଲେ ତ ସବୁ ହେବ। ତମ ପାଖରେ ଏତିକି ପ୍ରାର୍ଥନା କରିବି, ସବୁ ଭଲ ଭଲ ତୁମ ଦିନ ସବୁ ଯାଉ। ମୋ ଭିଡ଼ିଓ ଦେଖ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦେଇଦିଅ, ବାଏ ବାଏ।